ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କର ବହୁତ କମେଣ୍ଟ ଥିଲା କି ସାନନାନୀ, ଆପଣ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚେଷ୍ଟା କରିଛି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଆଉ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ଆମ ଆନିଭର୍ସରୀ। ଆଉ ଆମେ ସେଇଥିପାଇଁ ବାହାରିକି ଗୋଟେ ଜାଗାକୁ ଯାଉଛୁ। ତ ସେଥିଲାଗି ଭାବିଲି କି ଆଜିର ପୁରା ଡେଟା ମୁଁ ସକାଳୁ ରାତି ଯାଏଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ ଆଉ କ'ଣ ସବୁ କରୁଛୁ। ଏଇଠି ସୁଡୁଲ ଆଉ ପଣ୍ଡା ବାବୁ ଗାଡ଼ି ଚଲାଉଛନ୍ତି। ତ ଆମେମାନେ ଚାଲିଲୁ। ଏବେ ଆମେ ଯେହେତୁ ସକାଳୁ ଘରୁ ବାହାରି ଆସିଛୁ, ଟିକେ ଦହିବରା ଆଳୁଦମ ଖାଇବା ପାଇଁ ଏଇଠି ଅଟକିଲୁ। ଏଇଠି ସାଇଡ଼୍ରେ ଅଛି, ଆମେ ଓହ୍ଲେଇକି ଯାଇକି ଏବେ ଖାଉଛୁ। ଏଇଠି ଆମର ପଣ୍ଡା ବାବୁ ବି ଦହିବରା ଖାଉଛନ୍ତି ଆଉ ଏଇଠି ସୁଡୁଲ। ଏବେ ଆମେ ଆସିକି ପହଞ୍ଚି ତୋଷାଳି ସ୍ୟାଣ୍ଡସରେ। ଆଉ ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି। ଦେଖନ୍ତୁ, ରାସ୍ତା ପୁରା ମସ୍ତ, ଭିତରର ଏ ସିନ୍ଟା। ଆଉ ଆମେ ତ ଏବେ ପହଞ୍ଚିଗଲୁ, ଭିତରେ ଯାଇକି ଦେଖାଉଛି ଆପଣଙ୍କୁ। ଏଇଟା ଆମେ ଅଟୋରେ ବସିକି ରୁମ୍କୁ ଯାଉଛୁ। କୋଉଠିକି ଯାଉଛେ? ଆମେମାନେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆ ବାବା, ଦେଖି ଆସ। ଆଉ ଏଇଠି ଆମର ଗୋଟେ କଟେଜ୍ ବୁକ୍ କରାହେଇଥିଲା। ଆସ, ପାଖକୁ ଆସ। ଏଇଠି ଦୁଇଟା ଚେୟାର ପଡ଼ିଛି, ଆପଣମାନେ ବସିକି ଏଇଠି ପେପର ଫେପର ପଢ଼ିପାରିବେ। ଏଇଠି ରୁମ୍, ଭିତରକୁ ଆସ। ଏଇଟା ହେଉଛି ରୁମ୍। ଆଉ କ'ଣ ଭଲ ଅଛି ରୁମ୍ ଫୁମ୍? କେମିତି ଲାଗୁଛି? ବ୍ୟୁଟିଫୁଲ୍ ଲାଗୁଛି ତାକୁ। ଆଉ ମାନେ ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ସୁଡୁଲ ଆଉ ମୁଁ ଟିକେ ଫ୍ରେଶ୍ ହେଇକି ବସିଛୁ। ଏବେ ଆମେ ଯିବୁ ଟିକେ ସୁଇମିଂ ପୁଲ୍ ଆଡ଼େ, ସେଠି କେମିତି କ'ଣ ଟିକେ ଏନ୍ଜୟ କରିବା। ତାପରେ ସବୁ ତାଙ୍କର ଅଛି କ'ଣ ପ୍ରାଇଭେଟ୍ ବିଚ୍ ଆଉ କ'ଣ ସବୁ ଟିକେ ଦେଖିବା, ବୁଲିବା। ଆଉ ଆପଣମାନଙ୍କ ସହିତ ମୁଁ ଆଜି ସବୁ ସେୟାର କରିବି। ଦେଖିବା, ଚାଲନ୍ତୁ। ଏବେ ଆମେ ରେଡ଼ି ହେଇଯାଇଛୁ ସୁଇମିଂ ପାଇଁ। ଟିକେ ସୁଇମିଂ ପୁଲ୍ ଆଡ଼େ ଦେଖିବା। ଆମେ ବି ଯାଉଛୁ। ସୁଡୁଲର ଏଇଟା ଫାଷ୍ଟ ସୁଇମିଂ ପୁଲ୍ରେ ଗାଧୁଆ। ତ ଚାଲନ୍ତୁ ଯିବା। କେମିତି ଲାଗୁଛି ବାବା କହିଦେ। ଡ୍ୟାନ୍ସ କରିଦେ, ଡ୍ୟାନ୍ସ। ଆଉ ଏଇଠି ସୁଡୁଲ ଆଉ ତା ବାବା ପୁରା ପୁଲରେ ଏନ୍ଜୟ କରୁଛନ୍ତି। ସୁଡୁଲ, ଟିକେ ଡ୍ୟାନ୍ସ କରିଦିଅ। ଆଉ ଏଇଠି ପଣ୍ଡା ବାବୁ କରୁଛନ୍ତି ସୁଇମିଂ। ଗାଁ ନଦୀରେ ପହଁରି ପହଁରି ପୁରା ଅଭ୍ୟାସ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପାଇଁ, ମାନେ ଲଞ୍ଚ କରିବା ପାଇଁ। ଏଇଠି ଆମେ ଯେଉଁଠି ରହୁଛୁ, ଏଇଠି ପାଖରେ ହିଁ ସୁଇମିଂ ପୁଲ୍ ଆଉ ରେଷ୍ଟୁରାଣ୍ଟ ସବୁ ଅଛି। ଯଦି ଆମକୁ ଟିକେ ବେଶୀ ସୁବିଧା ହେଉଛି, ନହେଲେ ଅନ୍ୟମାନେ ବୋଧେ ଗାଡ଼ିରେ ଆସୁଛନ୍ତି ନା କ'ଣ। ତ ଚାଲନ୍ତୁ ଦେଖିବା କ'ଣ। ଆଜି ତ ଭେଜ୍ ବାରି, ତ ସବୁ ଭେଜ୍ ହିଁ ଖାଇବି। ପଣ୍ଡା ବାବୁ ଯଦି ତାଙ୍କର କ'ଣ ଆଇଁଷ ଖାଇବେ ଖାଇବେ, ନହେଲେ ମୋର ସବୁ ଭେଜ୍। ତ ଚାଲନ୍ତୁ ଖାଇବା।
ହେଲା।
ଭେଜ୍। ଆଉ ଢାବାରେ ପୁରା ଖଟରେ ବସିକି ଖାଉଛେ। ଖାଇବା ବଢ଼ିଆ ହେଇଛି। ତ ଭେଜ୍ ଖାଉଛୁ ଆଉ ତାଙ୍କର ମାଛ, ଚିକେନ୍ ଫିକେନ୍ କ'ଣ ଅଛି। କେମିତି ଲାଗୁଛି ଖାଇବା? ତ ଆମେ ମାନେ ଏବେ ରେଡ଼ି ହେଇକି ଚାଲିଲୁ ସି ବିଚ୍କୁ। ଆଉ ଏଇଠି ତାଙ୍କର 5ଟା ପର୍ଯ୍ୟନ୍ତ ହିଁ ବିଚ୍କୁ ଆଲାଉ ଅଛି। ତ ସେଥିପାଇଁ ଏବେ ବାଜିଛି 3:30। ଆମେ ଏବେ ଯାଉଛୁ, 5ଟା ବେଳକୁ ପଳେଇ ଆସିବୁ। ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ପଛପଟେ ସେଇଟା ବିଚ୍ଟା, ବିଚ୍ ଭିଉଟା ଟିକେ ସୁନ୍ଦର ଲାଗୁଛି ପୁରା। ଏଇଟା ଯେହେତୁ ତାଙ୍କର ପ୍ରାଇଭେଟ୍ ବିଚ୍ଟା, ତ ଲୋକ ଭିଡ଼ କମ୍, ଆରାମସେ ବୁଲାବୁଲି କରିକି ଯିବା। ଆଉ ସୁଡୁଲ ଆଉ ତା ବାବା ଆସୁଛନ୍ତି। ସୁଡୁଲ। ବିଚ୍ରେ ଆମେ ଏଇନା 5ଟା ବେଳେ ପୁଣି ତାଙ୍କର ଗାଡ଼ି ଆସିବ ଏଇଠି ନେବା ପାଇଁ। ତ ପୁରା ଘଣ୍ଟେ ଏବେ ବିଚ୍ରେ ମସ୍ତି କରିବା, ଏନ୍ଜୟ କରିବା। ଏଇଟା ଗୋଟେ ମନ୍ଦିର ବନେଇଛି। ଛୋଟବେଳେ ଏମିତି ଆମେ ସବୁ ବାଲିରେ ବସୁ। ଏବେ ମୁଁ ସୁଡୁଲ ପାଇଁ ତିଆରି କରୁଛି। ସିଏ ତାର ସେଠି ବାଲି ଫୋପାଡ଼ିବାରେ ବ୍ୟସ୍ତ, ତାପରେ କାହାରି ତାର ବାଲି ପୁରା ଫୋପାଡ଼ିକି। ଏଇ ଦେଖ, ମାମା କେମିତି ମନ୍ଦିର ଗଲାଣି, ଦେଖୁଛୁ ନା? ବିଚ୍ରେ ବୁଲାବୁଲି ସାରିକି ଆମେ ଯାଉଛୁ ପୁଣି ରୁମ୍କୁ। ସେଇଠି ଆହୁରି ସବୁ କ'ଣ ଅଛି, ଛୁଆଙ୍କର କ'ଣ ଗେମ୍ ଜୋନ୍ ଆଉ କ'ଣ ସବୁ ଅଛି, ମୁଁ ତ ଜାଣିନି ଏକ୍ଜାକ୍ଟଲି, ସେମାନେ କହିଥିଲେ। ଯାଉଛୁ ଟିକେ ଦେଖିବା, ସୁଡୁଲ ଟିକେ ମସ୍ତି କରିବ। ବୁଲାବୁଲି ସରିଲା ପରେ ସୁଡୁଲ ଦେଖିଦେଲା ବାଟରେ ପାର୍କ ଅଛି ଏ ଭିତରେ, ତ ସେ ତାର ଦୋଳି ଖେଳିବ ତ ନିହାତି, ସେଥିପାଇଁ ତାକୁ ଟିକେ ଆଣିକି ଆମେ ଦୋଳି ଖେଳେଇ ଦେଲୁ। ସୁଡୁଲ, ଗୀତ ବୋଲି ଦିଅ ବଡ଼ ପାଟିରେ, ବଡ଼ ପାଟିରେ। ଆମେ ସୁଡୁଲର ଦୋଳି ଖେଳ ଦେଖିକି ମୋର ବି ଟିକେ ଇଚ୍ଛା ହେଲା, ଆଉ ଗୋଟେ ବଡ଼ ଦୋଳି ବି ଥିଲା, ଟିକେ ଖେଳିଦେବା। ଆଉ ଏବେ ଆମେ ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା, ସେଥିପାଇଁ ଚାଉମିନ ଟିକେ ରୁମ୍କୁ ମଗେଇ ଦେଇଥିଲୁ, ଭେଜ୍ ଚାଉମିନ। ସୁଡୁଲ ପୁରା ଏକ୍ସାଇଟେଡ୍ ହେଇକି ବସିଛି ଖାଇବ ବୋଲି। ସୁଡୁଲକୁ ଟିକେ ଦବା, ନେ। ସାଙ୍ଗମାନେ, ଏବେ ଆମେ ମାନେ ମୁଁ ରେଡ଼ି ହେଇଯାଇଛି। ରାତିର ଆମର ଆନିଭର୍ସରୀ କ'ଣ ପ୍ଲାନ୍ କରିଛନ୍ତି ପଣ୍ଡା ବାବୁ, ମୁଁ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ମୋତେ ରେଡ଼ି ହେବାକୁ କହିଲେ, ତ ମୁଁ ରେଡ଼ି ହେଇଯାଇଛି ଆଉ ପୁଅ ବି ରେଡ଼ି ହେଇଯାଇଛି। ସେ ଏବେ ରେଡ଼ି ହେଉଛନ୍ତି। ଆମେମାନେ ତାପରେ ଯାଇକି କେକ୍ ଫେକ୍ ଟିକେ କାଟିବୁ ବୋଧେ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ଡ୍ରେସ୍, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ସମସ୍ତେ ରେଡ଼ି ହେଇଯାଇଛୁ। ଏଠି ସୁଡୁଲ ତଳେ, ସୁଡୁଲ ବି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଆନିଭର୍ସରୀ କି ସେଲିବ୍ରେଟ୍ କରିବା। ଦେଖନ୍ତୁ, ମୁଁ ମାନେ ସତରେ ଟୋଟାଲ୍ ଜାଣିନଥିଲି। ମୁଁ ଭାବିଥିଲି କି କେକ୍ ଫେକ୍ କଟା ହେବ ତ ନିହାତି, କିନ୍ତୁ କେତେ ସୁନ୍ଦର ମାନେ ବେଲୁନ୍ ଫେଲୁନ୍ ଡେକୋରେସନ୍ ପୁରା ହେଇଛି ଆଉ ଫୁଲ ବି ସଜା ହେଇଛି। ତ ଏବେ ଆମେ ଆଉ ଟିକେ କ'ଣ ସେଲିବ୍ରେଟ୍ କରିବା।
ଲଗେଇଦେବି ସେଟା।
ଆଜ୍ଞା। ହଁ, ତୁଇ କହିବି ଆଗ ତାକୁ।
Ma'am, happy anniversary, sir, ma'am.
Thank you.
God bless you, ma'am.
Thank you. Cake ଖଣ୍ଡେ କାଟ। ଆଉ ଏଇଠି ଆମର ପଣ୍ଡା ବାବୁ ଖାଉଛନ୍ତି। କ'ଣ ଖାଉଛ?
ମସଲା ପାମ୍ପଡ଼।
ମସଲା ପାମ୍ପଡ଼। ଆଉ ସୁଡୁଲ ତାର ପ୍ଲେନ୍ ପାମ୍ପଡ଼, ସୁଡୁଲ ସରିଗଲାଣି। ଏଇଠି ଆମର ପଳେଇ ଆସିଛି ଡିନର। ଡିନରରେ ଆଜି ଯେହେତୁ ସକାଳେ କହିଥିଲି କି ଆଜି ମୁଁ ସାଧା ଖାଇବି, ହଁ ତ ଅଛି ତ ଭେଜ୍ ବିରିୟାନୀ, କଚୁମ୍ବର, ତା ସହିତ ଏଇଟାରେ ଅଛି ଗାର୍ଲିକ୍ ନାନ୍, ଆଉ ଏଠି କଡ଼ାଇ ଭେଜ୍, ଏଠି ଅଛି ଦୁଇ ତିନିଟା ଆଇଟମ୍। ଖାଇକି ଦେଖିବା। ଭଲ ଲାଗୁଛି ବିରିୟାନୀ। ଖାଇବ? ଦହି। ସାଙ୍ଗମାନେ, ଖାଇ ପିଇ ସାରିକି ଆମେ ଏବେ ଯାଉଛୁ ରୁମ୍କୁ। ତ ଆମେ ଏବେ ଖାଇ ପିଇକି ରୁମ୍କୁ ପଳେଇ ଆସିଲୁ। ଆଜିର ପୁରା ଦିନଟା ମାନେ ଆନିଭର୍ସରୀ ସ୍ପେଶାଲ ଦିନ ବହୁତ ବଢ଼ିଆରେ କଟିଲା ସକାଳୁ ରାତି ଯାଏ। ଆଉ ଲାଷ୍ଟରେ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର ସରପ୍ରାଇଜଟା ପଣ୍ଡା ବାବୁ ଦେଲେ, ସେଇଟା ସବୁଠୁ ବଢ଼ିଆ ଥିଲା। Thank you Panda ବାବୁ। ଆଉ ତ ଆପଣମାନଙ୍କୁ ପୁରା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆମର ଏଇଟା କେତେତମ ଆନିଭର୍ସରୀ, ମାନେ ଆମ ବାହାଘରକୁ ଏଇଟା କେତେ ଇୟର୍ କମ୍ପ୍ଲିଟ୍ ହେଲା, ସେଇଟା ବି କମେଣ୍ଟରେ ଜଣାଇବେ। ମୁଁ ଦେଖିବି ଆପଣମାନଙ୍କ ଭିତରୁ କେତେ ଜଣ ଠିକ୍ ଗେସ୍ କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।